ବାଂଲାଦେଶ ବିପକ୍ଷରେ ଘୋଷଣା ହୋଇଛି ଭାରତୀୟ ଦଳ। ଏହି ତିନି ଖେଳାଳି ସୁଯୋଗ ପାଇଁ ଥିଲେ ହକଦାର। ବିସିସିଆଇ ତିନି ଜଣଙ୍କୁ କରିଛି ଅଣଦେଖା। ଭାରତ ଓ ବାଂଲାଦେଶ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ୱାନ୍ଡେ ସିରିଜ୍ ଡିସେମ୍ବର 4ରୁ ଆରମ୍ଭ ହେବ। ଚୟନକର୍ତ୍ତାମାନେ ସିରିଜ୍ ପାଇଁ 17 ଜଣିଆ ସଦସ୍ୟ ଦଳ ଘୋଷଣା କରିଛନ୍ତି। ଆମେ ଆପଣଙ୍କୁ ଏହି ତିନି ଜଣ ଖେଳାଳିଙ୍କ ନାମ କହିବୁ, ଯେଉଁମାନେ ସିରିଜ୍ରେ ସୁଯୋଗ ପାଇବା ଉଚିତ ଥିଲା, କିନ୍ତୁ ଚୟନକର୍ତ୍ତା ସେମାନଙ୍କୁ ଅଣଦେଖା କରିଛନ୍ତି। ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟକୁମାର ଯାଦବଙ୍କ ପରିସଂଖ୍ୟାନ ଦିନକୁ ଦିନ ଭଲ ହେବାରେ ଲାଗିଛି। ସୂର୍ଯ୍ୟକୁମାର ଯାଦବ ନିଜକୁ ପ୍ରମାଣିତ କରୁଛନ୍ତି, ତାଙ୍କ ପାଖରେ ସବୁ କ୍ଷେତ୍ରରେ ଚୌକା ଏବଂ ଛକା ମାରିବାର କ୍ଷମତା ରହିଛି। ସେ ଯେକୌଣସି ନମ୍ବରରେ ମଧ୍ୟ ବ୍ୟାଟିଂ କରିପାରିବେ। ଏଭଳି ପରିସ୍ଥିତିରେ ତାଙ୍କୁ ବାଂଲାଦେଶ ବିପକ୍ଷ ୱାନ୍ଡେ ସିରିଜ୍ରେ ଦଳର ଅଂଶ କରି ଅଧିକ ମ୍ୟାଚ୍ ଖେଳିବାର ସୁଯୋଗ ଦିଆଯିବା ଉଚିତ। ସଞ୍ଜୁ ସାମସନ। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନ 2015ରେ ଅନ୍ତର୍ଜାତୀୟ ସ୍ତରରେ ଡେବ୍ୟୁ କରିଥିଲେ, କିନ୍ତୁ ସେବେଠାରୁ ସେ କେବଳ 11ଟି ୱାନ୍ଡେ ମ୍ୟାଚ୍ ଖେଳିଛନ୍ତି। ସଞ୍ଜୁ ଜୁଲାଇ 23ରେ ଶ୍ରୀଲଙ୍କା ବିପକ୍ଷରେ ପ୍ରଥମ ୱାନ୍ଡେ ଖେଳିଥିଲେ, କିନ୍ତୁ ତାଙ୍କୁ ଲଗାତାର ସୁଯୋଗ ଆଦୌ ମିଳିନଥିଲା। ନିକଟରେ ନ୍ୟୁଜିଲାଣ୍ଡ ବିପକ୍ଷରେ ରିଷଭ ପନ୍ତ ଏବଂ ଇଶାନ କିଶନଙ୍କୁ ମଧ୍ୟ ତାଙ୍କ ବିପରୀତରେ ଟିମ୍ରେ ନିଆଯାଇଥିଲା। ଏଭଳି ପରିସ୍ଥିତିରେ ସଞ୍ଜୁ ସାମସନଙ୍କୁ ବାଂଲାଦେଶ ବିପକ୍ଷରେ ଦଳର ଏକ ଅଂଶ କରାଯିବା ଉଚିତ, କିନ୍ତୁ ତାହା ହୋଇନାହିଁ। ଭେଙ୍କଟେଶ ଅୟର। ଏହି ସିରିଜ୍ରେ ଚୟନକର୍ତ୍ତାମାନେ ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦଳର ଏକ ଅଂଶ କରିନାହାନ୍ତି। ଏହି କାରଣରୁ ଭେଙ୍କଟେଶ ଅୟରଙ୍କୁ ଭାରତୀୟ ଦଳରେ ଅନ୍ତର୍ଭୁକ୍ତ କରାଯିବା ଉଚିତ ଥିଲା। ଗୋଟିଏ ସମୟ ଥିଲା ଯେତେବେଳେ ଭେଙ୍କଟେଶଙ୍କୁ ହାର୍ଦ୍ଦିକଙ୍କ ବିକଳ୍ପ ବୋଲି କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ଲାଗୁଛି ଯେ ସେ ଚୟନକର୍ତ୍ତାଙ୍କ ଧାରଣାରୁ ବାହାରି ଯାଇଛନ୍ତି।